ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜିକାଲି ଅନେକ ମାନସିକ ରୋଗୀ, ମାନସିକ ଚିନ୍ତା ଏବଂ ଶାରୀରିକ ଦୁର୍ବଳତା ଅନେକ ସମୟରେ ଅନେକ ପରିବାରରେ କିମ୍ବା ଅନେକ ମାନସିକ ରୋଗୀଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଆମର ରେୟାର ସଂଗଠନ, ଗୋଟିଏ ସଂଗଠନ ଅଛି, ସମସ୍ତେ ଜାଣିଥିବେ। ତ ଏ ରେୟାର ସଂଗଠନରେ ଆପଣମାନେ ଯଦି ଆପଣଙ୍କର କୌଣସି ଆଶାକର୍ମୀ କିମ୍ବା ଅଙ୍ଗନବାଡ଼ିରେ ଯେଉଁ ଦିଦିମାନେ ଅଛନ୍ କିମ୍ବା ଏନ୍ଏମ୍ ଦିଦିଙ୍କର ପାଖରେ ଆପଣ ଯାଇକରି ପହଞ୍ଚନ୍ତୁ। ଏବଂ ସର୍ବପ୍ରଥମ କଥା ଯେ ମାନସିକ ରୋଗୀଙ୍କୁ ପ୍ରଥମେ ହସ୍ପିଟାଲକୁ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ପାଖକୁ ଅନେକ ଗୁଣି ଗାରେଡ଼ି ତାନ୍ତ୍ରିକ ବିଦ୍ୟାରେ ଅନେକ ବଶୀଭୂତ ହେଉଛନ୍। ତ ଆଜ୍ଞା, ଗୁଣି ଗାରେଡ଼ି ତାନ୍ତ୍ରିକରେ ବି ଆପଣମାନଙ୍କର ସଫଳ ହେବ, କିନ୍ତୁ ସର୍ବପ୍ରଥମେ ସରକାରଙ୍କର ଆଜ୍ଞାରେ ଯାଇକରି ଟ୍ରିଟମେଣ୍ଟ କରନ୍ତୁ ଏବଂ ପୂଜା ଅର୍ଚ୍ଚନା ଯେକୌଣସି ସ୍ଥାନରେ ଆପଣ କରିବେ, ଆପଣଙ୍କ ଶରୀର ସ୍ୱାସ୍ଥ୍ୟ ପାଇଁ ଆପଣ କରିପାରିବେ। ବର୍ତ୍ତମାନ ସମୟରେ ଅନେକ ପରିବାରରେ ମାନସିକ ଚିନ୍ତା ସମସ୍ୟା ପଡ଼ୁଛି, ପାଠ କ୍ଷେତ୍ରରେ କିମ୍ବା କୌଣସି ନିଜର ଆର୍ଥିକ ସମସ୍ୟାରେ ଅନେକ ଲୋକଙ୍କର ମାନସିକ ଚିନ୍ତା ଦୁର୍ବଳତା ହୁଏ। ସେ ବ୍ୟକ୍ତିମାନଙ୍କୁ ନିଦ ହୁଏ ନାହିଁ ଏବଂ ତାଙ୍କର କଥାବାର୍ତ୍ତା ମାନସିକ ଦୁର୍ବଳତା ରହେ ଏବଂ କେଉଁ ସମୟରେ କେଉଁ ସ୍ଥାନକୁ ଯାଉଛନ୍ତି ତାଙ୍କର ବି ଠିକ୍ ରହେ। ତେଣୁକରି ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ଆମେ ବି ପୂଜା ଅର୍ଚ୍ଚନା କରୁଛୁ, ଆମେ ବି ଭଗବାନଙ୍କର ପାଖକେ ନେଇକରି ଅନେକ ଅଲତି ରୋଗ, ଅନେକ ବାତ ରୋଗ, ଅନେକ ସମସ୍ୟାକେ ଦୂର କରୁଛୁ। କିନ୍ତୁ ଆଜ୍ଞାମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ଯେ ଯେଉଁ ଭାଇମାନେ କିମ୍ବା ଯେଉଁ ମାଆମାନେ କି ଯେକୌଣସି ଭଉଣୀମାନେ ଯଦି କୌଣସି ମାନସିକ ଚିନ୍ତାରେ ରହୁଛନ୍ତି, ଆମ ଗୁଣି ଗାରେଡ଼ି ପାଖକୁ ପଛେ ଆସନ୍ତୁ କିମ୍ବା ଆଗ ବି ଆସନ୍ତୁ, କିନ୍ତୁ ଆସିକି ଆପଣଙ୍କର ଯାହା କଷ୍ଟ ଭଗବାନଙ୍କର ପାଖରେ ସମର୍ପଣ କରି କରି ଆପଣ ଯାଇକରି ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଅନ୍ତୁ ମାନସିକ ଚିନ୍ତା ପାଇଁ। ତ ଆଜିକାଲି ଅନେକ ଠକ ଗୁଣି ଗାରେଡ଼ି ମଧ୍ୟ କରୁଛି। ଆପଣମାନେ ଠକ ଗୁଣି ଗାରେଡ଼ି ଯେଉଁମାନେ କରୁଛନ୍ତି, ତାଙ୍କର ପାଖରେ ଅଧିକାଂଶ ବଶୀଭୂତ ହୋଇକରି ଆପଣଙ୍କର ମାନସିକ ଦୁର୍ବଳତା ପାଇଁ ଆପଣ ଅନେକ ସମସ୍ୟାରେ ପଡ଼ୁଛନ୍ତି। ତେଣୁକରି ଯେଉଁ ବ୍ୟକ୍ତି ଭଲ ସେ ପୂଜା ଅର୍ଚ୍ଚନା କରି କି କୌଣସି ଚେରମୂଳି କି କୌଣସି ବୈଦ୍ୟରାଜଙ୍କର ପାଖରେ ଯଦି ବି ଆପଣ ଯାଉଛନ୍, ତ ତାଙ୍କର ସମସ୍ୟା ଯଦି ଦୂର ହେଉଛି, ତ ସେଟା ପ୍ରଭୁଙ୍କର ଉପରେ ନିର୍ଭର କରାଯାଏ। କିନ୍ତୁ ମୁଁ ଗୋଟେ କଥା ଗ୍ୟାରେଣ୍ଟି ଦେଇକରି କହୁଛି ଯେ ଆପଣମାନଙ୍କର ଯେକୌଣସି ସମସ୍ୟା ଦୂର କରିବା ପାଇଁ ମହାପ୍ରଭୁଙ୍କର ଆଦେଶ ଥାଏ, କିନ୍ତୁ ଆମେ କର୍ମ, ଯେଉଁ କର୍ମ କରୁଥାଉ, ସେ କର୍ମ ଉପରେ ଆମର ଦୁର୍ବଳତା ସମସ୍ୟା ଥିବାରୁ ଆମେ ଅନେକ ହନ୍ତସନ୍ତ ହଉ। ତେଣୁକରି ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଯୁଗରେ ଅଧିକାଂଶ ମାନସିକ ରୋଗୀଙ୍କର ପ୍ରଭାବ ପଡ଼ୁଛି ଛୋଟ ପିଲାଙ୍କ ଠାରୁ। ବର୍ତ୍ତମାନ ଦେଖନ୍ତୁ ଯୁଗରେ ଯେ ଆପଣମାନଙ୍କର କୌଣସି ଛୁଆର ଯଦି ମୋବାଇଲ ଧରୁଛେ, ତାର ମୋବାଇଲର ମାଇଣ୍ଡରେ ତା ରିଡ଼ିଂ ହେଇକରି ସେ ବ୍ୟକ୍ତିର ଅନେକ ସମସ୍ୟା। ମା ବାପାଙ୍କୁ ପିଲା ଛୁଆମାନେ ବର୍ତ୍ତମାନ ଯୁଗରେ ମାନୁନାହାନ୍ତି ଏବଂ ସେଇ ଛୁଆମାନଙ୍କର ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ସମୟ ଅନୁକ୍ରମରେ ପଛେ ଆପଣଙ୍କର ପୁଅର କି ଝିଅର ବିପଦ ସମସ୍ୟା କିଛି ହେଉନଥିବା ଦରକାର। ତ ତେଣୁକରି ଆପଣମାନଙ୍କର ମୋର ଅନୁରୋଧ ରହିଲା ଯେ ଆପଣମାନେ ଯେକୌଣସି ଗୁଣି ଗାରେଡ଼ି ବି କରନ୍ତୁ ଏବଂ ଡକ୍ଟରୀ ଟ୍ରିଟମେଣ୍ଟ ବି କରନ୍ତୁ, ଆପଣ ଅନେକ ସମୟରେ ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଭଗବାନଙ୍କର ଆଶୀର୍ବାଦରେ ଗୁଣି ଗାରେଡ଼ିରେ ଆପଣଙ୍କର ଶରୀର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମାନସିକ ଚିନ୍ତା ଯଦି ଥିବ, ଆପଣ ଯଦି ଡକ୍ଟର ଟ୍ରିଟମେଣ୍ଟ କରିବେ, ଆପଣଙ୍କର ମେଡ଼ିସିନ ଦ୍ୱାରା କିଛି ଭଲ ହେଲେ ଆପଣଙ୍କ ପାଇଁ ଯେଉଁ ଆମର ବୈଦ୍ୟରାଜର କୌଣସି ମେଡ଼ିସିନ ଯଦି ତିଆରି ହେଇଥିବ, ଆପଣଙ୍କର ମୁଣ୍ଡକୁ ଥଣ୍ଡା ରଖିବା ପାଇଁ ଆପଣଙ୍କ ଦହିକୁ, ଯେଉଁ ଆମେ ତାହାକୁ ଦହି କୁହନ୍ତୁ, ସେ ବ୍ରେନ୍କୁ ଠିକ୍ ରଖିବା ପାଇଁ ଆମର ଗୁଣିଆମାନଙ୍କର ପାଖରେ କିଛି ବନ୍ୟୌଷଧିର ଚେରମୂଳିର ତେଲ କିମ୍ବା କୌଣସି ଚେରମୂଳିର ଯଦି ଆବଶ୍ୟକ ପଡ଼େ ମୁଣ୍ଡକୁ ଥଣ୍ଡା କରିବା ପାଇଁ, ସେ ଚେରମୂଳ ଆବଶ୍ୟକ ପଡ଼େ, ଆପଣ ମୁଣ୍ଡରେ ଦେଇକରି ଆପଣ ରେଷ୍ଟ ନେଇପାରିବେ ଏବଂ ଡକ୍ଟରୀ ମେଡ଼ିସିନ ଖାଆନ୍ତୁ ଏବଂ ବନ୍ୟୌଷଧିର ଚେରମୂଳିର ଯେକୌଣସି ସମସ୍ୟା ଦୂର କରିବା ପାଇଁ, ମାଇଣ୍ଡକୁ ଶାନ୍ତି କରିବା ପାଇଁ ଆପଣ ଚେରମୂଳିର ବି ବ୍ୟବହାର କରନ୍ତୁ। ତ ସୁସ୍ଥରେ ଆପଣ ଜୀବନଯାପନ କରିପାରିବେ।